ଅଧିକାଂଶ ଲୋକେ ଘିଅ ଖାଇବାକୁ ପସନ୍ଦ କରନ୍ତି ତ ଆଉ କେତେକ ଲୋକେ ଏହାକୁ ଜମାରୁ ବି ପସନ୍ଦ କରନ୍ତି ନାହିଁ। ସେହିପରି ଅନ୍ୟ କେତେଜଣ ଘିଅ ଖାଇବାକୁ ପସନ୍ଦ କରୁଥିଲେ ବି ଡାଏଟ୍କୁ ଧ୍ୟାନରେ ରଖି ଖାଆନ୍ତି ନାହିଁ, କାରଣ ଘିଅ ଖାଇଲେ ମୋଟା ହୋଇଯିବାର ଭୟ ରହିଥାଏ। ଘିଅ ଖାଇବାକୁ ନେଇ ବିଭିନ୍ନ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଧାରଣା ରହିଛି। କିନ୍ତୁ ଡେଲି ଡାଏଟ୍ରେ ଘିଅ ବ୍ୟବହାର କରିବା ଆମ ପାଇଁ ବେଶ୍ ଲାଭଦାୟକ, କାରଣ ଘିଅରେ ରହିଛି ଭଲ କୋଲେଷ୍ଟ୍ରଲ୍, ଯାହା ଆମ ଶରୀର ପାଇଁ ନିହାତି ଜରୁରୀ। ଏଥିରେ ଭିଟାମିନ୍ ଏ, ଡି, ଇ ଏବଂ କେ ପ୍ରଚୁର ମାତ୍ରାରେ ରହିଥାଏ। ଏହିସବୁ ଭିଟାମିନ୍ ଶରୀରକୁ ମଜବୁତ କରିବାରେ ସାହାଯ୍ୟ କରେ। ପ୍ରତିଦିନ ଘିଅ ଖାଇବା ଦ୍ୱାରା ଓଜନ ବଢ଼େ ନାହିଁ। ଏଥିସହ ଖରାପ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ବଢ଼େ ନାହିଁ। ନ୍ୟୁଟ୍ରିସିଆନଙ୍କ କହିବା ଅନୁସାରେ ଘିଅ ଖାଇବା ଦ୍ୱାରା ରକ୍ତଚାପ ଏବଂ କୋଲେଷ୍ଟ୍ରଲରେ ପୀଡ଼ିତ ଲୋକଙ୍କୁ ବେଶ୍ ଲାଭ ମିଳେ। ଏହା ଶରୀରର ମେଟାବଲିଜମକୁ ବଢ଼ାଏ ଏବଂ କୋଲେଷ୍ଟ୍ରଲକୁ ବି ନିୟନ୍ତ୍ରଣ କରେ। ତେବେ ଆମେ ପ୍ରତିଦିନ କେତେ ମାତ୍ରାରେ ଘିଅ ଖାଇବା ଉଚିତ? ନ୍ୟୁଟ୍ରିସିଆନଙ୍କ ମତରେ ପ୍ରତିଦିନ 1ରୁ 2 ଚାମଚ ଘିଅ ଖାଇପାରିବେ। ଆପଣ ଚାହିଁଲେ ଏହାକୁ ଭାତ କିମ୍ବା ଡାଲି, ରୁଟିରେ ମିଶାଇ ମଧ୍ୟ ଖାଇପାରିବେ। Bureau report, Odisha Bhaskar.